ମୋଟାମୋଟି ସେ ଦିଗରେ ହିଁ ହେବା ପାଇଁ ଯାଉଛି। 730 କିଲୋମିଟର ଦୂରରେ ବର୍ତ୍ତମାନ ପାରାଦୀପ ଠାରୁ ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥାପିତ ଅଛି। 110 କିଲୋମିଟର ବେଗରେ ପବନ ବହିବାର ପୂର୍ବ ଅନୁମାନ କରାଯାଇଛି ଏବଂ ପ୍ରସ୍ତୁତି ଦୃଷ୍ଟିରୁ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ଥିଲୁ। ଆଜି ମଧ୍ୟ ସେମାନଙ୍କର ଅପଡେଟ୍ ଆସିବାଟା ଆରମ୍ଭ କଲାଣି। ମୋଟାମୋଟି 250 ରିଲିଫ୍ ସେଣ୍ଟରର ଗ୍ରାଉଣ୍ଡ ଜିରୋରେ ଜିଲ୍ଲାର ଅଧିକାରୀମାନେ ତଦାରଖ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ୍ ସେଣ୍ଟର ମାନେ ପ୍ରସ୍ତୁତ ହୋଇସାରିଛି ଏବଂ ଇଏ ଆଶ୍ରୟସ୍ଥଳୀର ବାହାରେ ଆହୁରି 500ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ମାନେ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହେଇଗଲାଣି, ଯେଉଁଥିରେ ସ୍କୁଲ କଲେଜ ମାନେ ମଧ୍ୟ ଅନ୍ତର୍ଭୁକ୍ତ। ତା ବାହାରେ ଯେଉଁମାନେ ସବୁ ସ୍ଥାନାନ୍ତରିତ ହେବେ, ସେମାନଙ୍କର ସମସ୍ତ ସୁବିଧା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକରି ସେମାନଙ୍କର ଚିକିତ୍ସା, ମୂଳତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଇଏ ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିସାରିଲାଣି। ବୟସ୍କ ଲୋକମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ଆଗରୁ 23 ତାରିଖ ରାତିଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ମୋଟାମୋଟି ଏଇ ପୂର୍ବ ଅନୁମାନ ଲଗା ହେଇଛି ଯେ ବାତ୍ୟାର ପ୍ରଭାବ ଅନୁଭୂତ ହେବାଟା ଆରମ୍ଭ କରିବ। 25 ତାରିଖ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକଙ୍କର ସୁରକ୍ଷା ପାଇଁ। ତେଣୁ ମହିଳା ରହିଲେ, ଶିଶୁ ରହିଲେ, ବୟସ୍କ ଲୋକ ରହିଲେ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ପରାମର୍ଶ ଦିଆହେଲାଣି ଯେ ଇଏ ଅବପାତ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ପହଞ୍ଚିବା ପୂର୍ବରୁ ଆଗୁଆ ସେମାନଙ୍କର ସ୍ଥାନାନ୍ତରିତ ହେଇଗଲେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହେବ। ବହୁତ ସମୟରେ ଲୋକେ ଗାଁ ଛାଡ଼ିକିରି ଯାଆନ୍ତି ନାହିଁ, ଘର ଛାଡ଼ିକି ଯାଆନ୍ତି ନାହିଁ ଯେ କାଳେ ଚୋରି ହେଇଯିବ ବୋଲିକିରି। ପୋଲିସ ପ୍ରଶାସନର ମଧ୍ୟ ଭଲନରେବୁଲ ପଏଣ୍ଟ ଯେଉଁଟା ଅଛି, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ ପଡ଼ିବ, ସେଠି ପୋଲିସ ମୁତୟନ ଏବଂ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରିବାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି। ତେଣୁ ଆମେ ଆଶା କରୁଛୁ ଯେ ଇଏ ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ଯାହା ଯାହା ଆବଶ୍ୟକ ଅଛି ହେଇସାରିଛି। ଯୋଗାଣ ବିଭାଗ ମଧ୍ୟ ଲୋକଙ୍କ ପାଖରେ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିବେ କିମ୍ବା ଯେଉଁମାନେ ପାଣି ଘେର ଭିତରେ ଫସିକି ରହିବେ, ସେମାନଙ୍କର ପାଇଁ ଯାହା ରାସନ ଦରକାର ସେଟା ମଧ୍ୟ ଜିଲ୍ଲାମାନଙ୍କୁ ଗଚ୍ଛିତ ହୋଇସାରିଲାଣି। ଅଳ୍ପ କିଛି ଯେଉଁ ଜାଗାରେ କ୍ଷତି ହେବ, ପଲିଥିନ୍ର ତୁରନ୍ତ ଆବଶ୍ୟକତା ହେଇପାରେ ସବୁ ଜିଲ୍ଲାରେ ଏବଂ ଭଲନରେବୁଲ ଜିଲ୍ଲାରେ ବେଶୀ କରି ପଲିଥିନ୍ର ମଧ୍ୟ ଗଚ୍ଛିତ ହେବାଟା କାମ ସମାପ୍ତ ହେଇଗଲାଣି। ତେଣୁ ସବୁ ଦୃଷ୍ଟିରୁ ଗୋଟିଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଯାହା ଯାହା ଦରକାର ତାହା ଆମେ ପ୍ରସ୍ତୁତ କରିସାରିଛୁ। ସବୁ ବନ୍ଦରମାନଙ୍କୁ ରେଡ୍ ଆଲର୍ଟ ଜାରି କରାହେଇସାରିଛି ଏବଂ ଆମ ପାଖରେ ଯାହା ଖବର ଅଛି, ମୋଟାମୋଟି ଏ ସମୁଦ୍ର ଭିତରେ ଥିବା ସମସ୍ତ ମତ୍ସ୍ୟଜୀବୀମାନେ ଫେରି ଆସିଲେଣି। କାଲି ରାତି ପର୍ଯ୍ୟନ୍ତ 7ଟା ଟ୍ରଲର ବାବଦରେ ଆମେ ଟ୍ରେକିଂ କରୁଥିଲୁ। ସେମାନଙ୍କର ଆଜି ସକାଳେ ପହଞ୍ଚିବା ଯୋଜନା ଥିଲା ଆଉ ସମୁଦ୍ରକୁ ନ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଏ ବାତ୍ୟା ଆସିବ, ଯିବ ଏବଂ ବାତ୍ୟା ଲୋକଙ୍କ ପାଖରେ ପହଞ୍ଚିକରି କ୍ଷତି କରିବାର ଆଗରୁ ଆମର ପ୍ରୟାସ ଚାଲିଛି କେମିତି ଓଡ଼ିଶାର ପ୍ରଶାସନ, ଜିଲ୍ଲାର ପ୍ରଶାସନ ଏବଂ ସେବାକାରୀ ଦଳ ବାତ୍ୟା ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚିବେ। ସେଇଟା ଆମର ମିଶନ। ଜିରୋ କ୍ୟାଜୁଆଲିଟି କଥା କାଲି ଆମେ କହିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଏ ବାତ୍ୟା ଆସିବ ଏବଂ ଯିବ ଏବଂ ବାତ୍ୟା ଆସିବା ଯିବା ଭିତରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ଗ୍ରାଉଣ୍ଡ ଜିରୋରେ ନିଖୁଣ ବ୍ୟବସ୍ଥା କରିବା ପାଇଁ ସଫଳ ହେବେ ଏବଂ ଲୋକଙ୍କର ରକ୍ଷା କବଚ ହେଇପାରିବ।
ସାର୍, ତଥାପି ଯେମିତି ଦେଖାଯାଇଥିଲା, ଅନେକ ସମୟରେ ବହୁତ ଜାଗାରେ ବାତ୍ୟା ଗୋଟେ ଡିରେକ୍ସନରେ ଥାଏ, ଲାଷ୍ଟକୁ ଚେଞ୍ଜ ହୁଏ। ଗତ ଥରକ ମଧ୍ୟ
ଏଇଟା ଆନ୍ତର୍ଜାତିକ ଗୋଟେ ଗ୍ଲୋବାଲ ଫେନୋମେନନ୍ ହେଇଗଲାଣି ଏବଂ ଏଥିରେ ଯେଉଁ ପୂର୍ବ ଅନୁମାନ କରାହେଉଛି, ଭିନ୍ନ ଭିନ୍ନ ଏଜେନ୍ସି ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ପୂର୍ବ ଅନୁମାନ କରୁଛନ୍ତି, ଯେଉଁମାନଙ୍କର ପୂର୍ବ ଅନୁମାନ ସାଙ୍ଗରେ ତାଳମେଳ ରହୁନାହିଁ। ଏଥିପାଇଁ ରହୁନାହିଁ ଯେ ଧୀରେ ଧୀରେ କରି ପ୍ରକୃତିର ଆଚରଣ ମଧ୍ୟ ବଦଳିବାରେ ଲାଗିଛି, ପ୍ରକୃତିର ଚରିତ୍ର ମଧ୍ୟ ବଦଳିବାରେ ଲାଗିଛି ଏବଂ ସେ କାରଣରୁ ବହୁ ସମୟରେ ଗୋଟେ ପୂର୍ବ ଅନୁମାନ ହେଇଥାଏ ଯେ ଗତି ପଥ କ'ଣ ହେବ ଏବଂ ତୀବ୍ରତା କ'ଣ ହେବ, କିନ୍ତୁ ବହୁତ ସମୟରେ ସେଥିରେ ଡିଭିଏସନ୍ ମଧ୍ୟ ଦେଖାଦେଇଥାଏ। ତେଣୁ ସମ୍ଭାବ୍ୟ ଡିଭିଏସନ୍କୁ ମଧ୍ୟ ଆଖି ଆଗରେ ରଖିକରି ଆମେ ଯେଉଁ ଜାଗାରେ ଇ ଅବପାତ ଗତି କରିବ ସେ ଦିଗରେ ଏବଂ ଯେଉଁ ଜାଗାରେ ବଦଳିବ, ଯଦି କେଉଁ ଦିଗ ଦେଇକରି ପଳେଇବାର ସମ୍ଭାବନା ଅଛି, ତାର ଅତୀତର ଟ୍ରାକ୍ ରେକର୍ଡକୁ ସମୀକ୍ଷା କରିକରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସାଇଟ୍ ଲୋକେସନ୍ ମାନେ ଯାହା ଅଛି ଅବପାତର ବାଁକୁ ଏବଂ ଡାହାଣକୁ, ସେ ଅଞ୍ଚଳରେ ମଧ୍ୟ ଭଲନରେବୁଲ ପଏଣ୍ଟ ଭାବରେ ଆମେ ବିବେଚନା କରିକରି ସେଠି ମଧ୍ୟ ପୁରା ପ୍ରସ୍ତୁତି ସମାପ୍ତ କରିସାରିଛୁ।
ସାର୍, ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବୋଲି ବର୍ତ୍ତମାନ ଆକଳନ ହେଉଛି, ସେ ଜିଲ୍ଲାକୁ କେତେ ଅଧିକ?
ନଅଟା ଜିଲ୍ଲାରେ ଆମେ ରେଡ୍ ଆଲର୍ଟ ଜାରି କରିଛୁ ଏବଂ ବାକି ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଅରେଞ୍ଜ ଜୋନ୍ରେ ରଖିଛୁ। କିଛି ଜିଲ୍ଲା ଅଛି ଯେଉଁଥିରେ ବିଶେଷ କିଛି ସମ୍ଭାବନା ନାହିଁ, ସେଟା ମଧ୍ୟ ୟେଲୋ ଜୋନ୍ରେ ଅଛି। ବର୍ଷା ମୋଟାମୋଟି ସବୁ ଜାଗାରେ କମ୍ ବେଶୀ କରି ହେବ। ମୂଳତଃ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ପୁରୀ ଏଭଳିଆ ଜିଲ୍ଲାମାନଙ୍କୁ ବେଶୀ ସତର୍କ ଦୃଷ୍ଟି ରଖାଯାଇଛି, ଯେଉଁ ଜାଗାରେ ଯେଉଁଟା ଇଏ ବାତ୍ୟା ପାଇଁ ସବୁଠାରୁ ଭଲନରେବୁଲ ଡିଷ୍ଟ୍ରିକ୍ଟ ହେବ। ଆଉ ଆଜି ଠାରୁ ଆହୁରି ଗୋଟେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ବିଭିନ୍ନ ବାତ୍ୟା ସମୟରେ ଏସବୁ ଭଲନରେବୁଲ ଜିଲ୍ଲାରେ ଜିଲ୍ଲାପାଳ କିମ୍ବା ଏଡିଏମ୍ କିମ୍ବା ଅନ୍ୟ କୌଣସି ଅଧିକାରୀ ଭାବରେ କାମ କରିଛନ୍ତି କି ବିଡିଓ ଭାବରେ ବି କାମ କରିଛନ୍ତି, ଫାଇଲିନ୍ ସମୟରେ ହଉ, ହୁଡ଼ହୁଡ଼ ସମୟରେ ହଉ, ତିତଲି ସମୟରେ ହଉ, ସେମାନଙ୍କର ଯେଉଁ ଅନୁଭବ ଅଛି ସେ ଅନୁଭବକୁ ମଧ୍ୟ କାର୍ଯ୍ୟରେ ଲଗାଇବା ପାଇଁ ତାଲିକା ପ୍ରସ୍ତୁତ ହେଉଛି। ସେମାନେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବିଭାଗରେ ଅବସ୍ଥାପିତ ଥିବେ, ତାଙ୍କୁ ସାମୟିକ ଭାବରେ ସେଇ ବିଭାଗରୁ ବାହାର ଆଣିକିରି ଭଲନରେବୁଲ ଜିଲ୍ଲାମାନଙ୍କୁ ମଧ୍ୟ, ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିବେ, ସେଇ ଜିଲ୍ଲାର ଭୂଗୋଳ, ସେଇ ଜିଲ୍ଲାର ବାତ୍ୟା, ସେ ଜିଲ୍ଲାରେ ପ୍ରଶାସନର କାମ, ତ୍ରୁଟି ବିଚ୍ୟୁତି ଯାହା ଯେଉଁମାନଙ୍କର ସବୁ ଅନୁଭବ ଅଛି, ସେମାନେ ମଧ୍ୟ ସୁପରଭାଇଜ କରିବା ପାଇଁ ଭିନ୍ନ ଭିନ୍ନ ଜିଲ୍ଲାରେ ଆଜିଠାରୁ ଅବସ୍ଥାପିତ ହେବାଟା ଆରମ୍ଭ ହେବ।
ସାର୍, ଯୋଉ ଫାୟାର ଓଡ୍ରାଫ କେତେ ଟିମ୍ ଗଲେଣି ବର୍ତ୍ତମାନ ପର୍ଯ୍ୟନ୍ତ? ଇଭାକୁଏସନ କେବେଠୁ ଆରମ୍ଭ ହେବ?
ଇଏ ଓଡିଆର୍ଏଫ୍ ଟିମ୍ ତ ପହଞ୍ଚି ସାରିଲେଣି ଭଲନରେବୁଲ ପଏଣ୍ଟ ମାନଙ୍କୁ। ସେମାନେ ତାଙ୍କର ଅପରେସନଟା ଆରମ୍ଭ ହୁଏ ଯେତେବେଳେ ଅବପାତ ଆସିକରି ପହଞ୍ଚେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ କାଲି ଯେଉଁଟା ଆପଣଙ୍କୁ ସୂଚନା କରୁଥିଲୁ, ଏନ୍ଡିଆର୍ଏଫ୍ଟାକୁ ମଧ୍ୟ ମୁଭମେଣ୍ଟଟା ଆରମ୍ଭ ହେଲାଣି। ଆହୁରି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଚିଫ୍ ସେକ୍ରେଟାରୀ ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ବାବଦରେ କରିଛନ୍ତି। ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ବହୁତ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ବୁହେ, ସେଥିରେ ଚପରମାନେ ମଧ୍ୟ ବହୁତ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ। ତାର ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗରର ଆବଶ୍ୟକତା ଅଛି। ନହେଲେ ଯଦି କେଉଁଠି ଅବତରଣ କରିକି ହେଲିକପ୍ଟର ଥିବ, ସେଟା ମଧ୍ୟ ପବନର ବେଗରେ ତାର ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହେଇପାରେ। ସେ ବାବଦରେ ମଧ୍ୟ ଆମେ ସିଭିଲ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଙ୍ଗର ଅଛି, ସେଥିରେ ହେଲିକପ୍ଟରକୁ ରଖିବୁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ପରିସ୍ଥିତି ଏବଂ ପାଗକୁ ଦେଖିକି ତାହା ମଧ୍ୟ ଆମେ ବ୍ୟବହାର କରିବୁ।
ସାର୍, ଏବେ କୋଉ କୋଉ ଜିଲ୍ଲାକୁ ମୁଭମେଣ୍ଟ ହେଇଛନ୍ତି, ଏନଡିଆରଏଫ୍ କୁହନ୍ତୁ, ଓଡ୍ରାଫ କୁହନ୍ତୁ?
ଯେତେ ରେଡ୍ ଜୋନ୍ରେ ଅଛି, ପାରାଦୀପ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେତେ ଜିଲ୍ଲା ପଡ଼ିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପଡ଼ିବ, ସେ ସବୁ ଜାଗାରେ ଓଡିଆର୍ଏଫ୍ର ପୋଜିସନିଂ ହେଇଗଲାଣି। ଏନ୍ଡିଆର୍ଏଫ୍ର ମଧ୍ୟ ମୁଭମେଣ୍ଟ ହେଇସାରିଲାଣି। ଆହୁରି ଯଦି ଆବଶ୍ୟକତା ପଡ଼ିବ, ସେମାନେ ମଧ୍ୟ ଭୁବନେଶ୍ୱରରେ ସେମାନଙ୍କର ଅବତରଣ ଆରମ୍ଭ ହୋଇଯିବ। ରେଳ ପଥଟା ମଧ୍ୟ କେମିତି ସୁରକ୍ଷିତ ରହିବ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସେଥିପାଇଁ ରେଳ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଟେଲିକମ୍ୟୁନିକେସନର ବହୁତ ସମୟରେ ପ୍ରୋବ୍ଲେମ୍ ହେଇଯାଏ, ଟାୱାର ଫାୱାର ଟିକେ କ୍ଷତିଗ୍ରସ୍ତ ହେଲେ କମ୍ୟୁନିକେସନ ସିଷ୍ଟମ ବିଗିଡ଼ିଯାଏ। ଆମର ବିଭାଗରେ ମଧ୍ୟ ହାଇଟେକ୍ ମୋବାଇଲର ବ୍ୟବସ୍ଥା ଅଛି, ସେଟା ମାନେ ମଧ୍ୟ ବ୍ୟବସ୍ଥା ହେବ। ଯେଉଁ ଜାଗାରେ ଯଦି ଟେଲିକମ୍ୟୁନିକେସନ କିଛି ସମସ୍ୟା ହୁଏ, ତାହେଲେ ସୋଲାର ବ୍ୟାଟେରୀ ଯୁକ୍ତ ମୋବାଇଲ ମାନେ ମଧ୍ୟ ବ୍ୟବହାର ହେବ ଯୋଗାଯୋଗରେ ରହିବା ପାଇଁ। ଟେଲିକମ୍ୟୁନିକେସନ ବିଭାଗ ମଧ୍ୟ ଏ ବାବଦରେ ଯେଉଁ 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 ଭଲନେରେବୁଲ ଜିଲ୍ଲା ଅଛି, ଭଲନେରେବୁଲ ଜିଲ୍ଲାରେ ମଧ୍ୟ ସେମାନଙ୍କର ଟାୱାର କେମିତି ସୁରକ୍ଷିତ ରହିବ, ବ୍ୟାକଅପ୍ ସପୋର୍ଟ କ'ଣ ରହିବ, ସେ କାମ ମଧ୍ୟ ସେମାନେ ଆରମ୍ଭ କରି ସାରିଲେଣି। ଏବଂ ଯେଉଁ ଯେଉଁ ଜାଗାରେ ରାସ୍ତା କଟିଯିବାର ସମ୍ଭାବନା ଅଛି କମ୍ ଯୋଗାଯୋଗ ଦୃଷ୍ଟିରୁ, ସେ ସେ ପଏଣ୍ଟରେ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ କାମରେ ଅଛନ୍ତି ଶୀଘ୍ର ତାର ମରାମତି କରିବା ପାଇଁ କିମ୍ବା ଯାତାୟାତର ନ୍ୟୁନତମ ସୁବିଧା କରିବା ପାଇଁ। ତେଣୁ ଶକ୍ତି ବିଭାଗର ମଧ୍ୟ ବ୍ୟାକଅପ୍ ସପୋର୍ଟ, ବହୁତ ସମୟରେ ପବନ ବର୍ଷା ହେଲେ ସ୍ୱାଭାବିକ ଭାବରେ ଆମର ଏଠି ବିଜୁଳି ଚାଲିଯାଏ। ବିଜୁଳି ଚାଲିଗଲେ ରିଲିଫ୍ ସେଣ୍ଟରରେ ବିଜୁଳି ଚାଲିଯିବ, ଗାଁରେ ବିଜୁଳି ଚାଲିଯିବ। ସେଟାକୁ ଦେଖିକିରି ମଧ୍ୟ ରିଲିଫ୍ ସେଣ୍ଟରମାନଙ୍କୁ ବ୍ୟାକଅପ୍ ପାୱାର ସପ୍ଲାଏ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ କାମ ଆରମ୍ଭ କଲେଣି। ଆଉ ପ୍ରସ୍ତୁତି ତ ସମ୍ପୂର୍ଣ୍ଣ ଭାବରେ ଆମେ କରିସାରିଛୁ। ଆହୁରି ପ୍ରସ୍ତୁତିର ସବିଶେଷ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ, ଗ୍ରାସରୁଟ୍ ଠାରୁ SRC ସଂଗ୍ରହ କରୁଛନ୍ତି। ଏବେ ପୁଣି ଏ ସମସ୍ତ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ ହେବ।
ସାର୍, ଗଞ୍ଜାମରେ ଯେମିତିକି ହେଇଥିଲା, ୟା ପରେ ବନ୍ୟା ହେଇଥିଲା, ଆପଣ ଦେଖିବେ ସେପଟେ, ଏବଂ ତାପରେ ଏପଟେ ବାରିପଦାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ପରେ ବନ୍ୟା ହେଇଥିଲା। ଜଳସମ୍ପଦ ବିଭାଗ ସହିତ ତାର କୋଅର୍ଡିନେସନ?
ନାଇଁ, ଜଳସମ୍ପଦ ବିଭାଗ ତ ସବୁଠାରୁ ସତର୍କ ଅଛି। ଜଳସମ୍ପଦ ବିଭାଗ ଏଥିପାଇଁ ଜଳସମ୍ପଦ ବିଭାଗ କୁ ବେଶୀ ସତର୍କତାର ଆବଶ୍ୟକତା ଅଛି ଯେ ଗୁଡ଼ିଏ ଡ୍ୟାମ୍ ଅଛି ଓଡ଼ିଶାରେ, ଯେଉଁ ଡ୍ୟାମ୍ରେ ଆମେ ପାଣି ରଖିଥାଉ ଜଳସେଚନ କରିବା ପାଇଁ। ଏବେ ଫସଲ କରିବା ପାଇଁ ଯେଉଁ ପାଣିର ଆବଶ୍ୟକତା ଥିଲା ସରିଗଲା, ବନ୍ୟା ମଧ୍ୟ ସରିଗଲା। ଏବେ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ସବୁ ତାର କେପାସିଟି ଦୃଷ୍ଟିରୁ ପୁରା ଜଳଭଣ୍ଡାର ପୂରିକିରି ଅଛି ଏବଂ ଏପଟେ ବାତ୍ୟା ଏବଂ ବର୍ଷା କାରଣରୁ ପାଣି ଡ୍ୟାମ୍କୁ ଆସିବାର ସମ୍ଭାବନା ଅଛି, ସେଟାକୁ ସମନ୍ୱୟ ରଖିକରି ଜଳସମ୍ପଦ ବିଭାଗର ମଧ୍ୟ ଯେଉଁ ଜାଗାରେ ଡ୍ୟାମ୍ ଅଛି, ବିଭାଗର ଅଧିକାରୀମାନେ ଡ୍ୟାମ୍ ଜାଗାରେ ପୋଜିସନିଂ ଆରମ୍ଭ କଲେଣି ଏବଂ SRC ସାଙ୍ଗରେ ସେମାନେ ବି ସମ୍ପର୍କରେ ଅଛନ୍ତି। ଯେତେ ପାଣି ଆସିବାର ସମ୍ଭାବନା ଅଛି, ସେତେ ପାଣି ପୂର୍ବରୁ ରିଲିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ତିଆରି ହେଇଛି। ଏବଂ ସେ ଡ୍ୟାମ୍ରୁ ନିର୍ଗତ ହେଉଥିବା ପାଣି ଏବଂ ବର୍ଷା କାରଣରୁ ଆସୁଥିବା ପାଣି ଦୁହେଁ ମିଶିକରି ବେଶୀ କ୍ଷୟକ୍ଷତି ନ କରାନ୍ତୁ, ସେଥିପାଇଁ ଯେତେ ପାଣି ଆସିବ ଆଗୁଆ ସେତେ ପାଣି ରିଲିଜ୍ କରିବା ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତି ଚାଲିଛି।
ଆଜ୍ଞା, ଆଉ ଏକ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ମଧ୍ୟ ରହିଛି। ସେ ପରୀକ୍ଷା ଗୁଡ଼ିକ ବାତିଲ ହେବ ନା କଣ, ସେଥିପାଇଁ କଣ ସରକାର ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଏବେ କୌଣସି ଜିନିଷ ଆପଣଙ୍କୁ କହୁଛି ମୁଁ, କୌଣସି ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଯେ 25-26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଏବଂ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାର ସମ୍ଭାବନା ଅଛି, ସେଥିରେ ଲୋକଙ୍କୁ ସୁରକ୍ଷା ଦେବାଟା ମୁଖ୍ୟ କାମ। ସ୍କୁଲ ମାନେ ଛୁଟି କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦିଆଯାଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକାଲ ପରୀକ୍ଷା ଯେଉଁଟା ଅଛି, ସେ ପରୀକ୍ଷା ସବୁ ବାତିଲ ହେବ। ପରୀକ୍ଷା ଦେବା ପାଇଁ ବହୁତ ସମୟ ଆମକୁ ମିଳିବ। ଓଡ଼ିଶାର ଛାତ୍ରର ମାନଙ୍କର ଭବିଷ୍ୟତ ମଧ୍ୟ ଓଡ଼ିଶା ସରକାରଙ୍କ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଓଡ଼ିଶା କେମିତି ସୁରକ୍ଷିତ ହେବ, ଓଡ଼ିଶାବାସୀ କେମିତି ସୁରକ୍ଷିତ ହେବେ।
ସେ ଆଗରୁ ବହୁତ ସମୟ ଦେଖାଯାଏ ଯେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯୋଉଠି ସ୍ଥାନାନ୍ତରିତ ହେଉଥିଲେ ଲୋକମାନେ, ତାଙ୍କୁ ଅବ୍ୟବସ୍ଥା ଦେଖାଯାଏ, ଖାଦ୍ୟ ହଉ, ପାନୀୟ ହଉ, ସେଭଳି କିଛି ସ୍ପେସିଫିକ ନିର୍ଦ୍ଦେଶ ଦିଆଯାଇଛି ଅଧିକାରୀମାନଙ୍କୁ ସବୁ?
ନାଇଁ, ଦେଖନ୍ତୁ, ପ୍ରକୃତରେ ଏଇଟା ଏଭଳିଆ ଗୋଟେ ଜଟିଳ ବିଷୟ। ସେ ଜଟିଳ ବିଷୟର ସମାଧାନ କ'ଣ କରାଯାଇଛି, ତାର ପ୍ରସ୍ତୁତି କ'ଣ କ'ଣ କରାଯାଇଛି, ତାକୁ ବହୁତ କିଛି ସାର୍ବଜନୀନ କରିବାଟା ରୋଚକ ହେବ ନାହିଁ। ଧରନ୍ତୁ ଆପଣମାନେ ବୟସ୍କ ଲୋକ ଆସିବେ, ରୋଗୀ ଆସିବେ, ତାଙ୍କୁ ଚିକିତ୍ସାର ଆବଶ୍ୟକତା ଅଛି। ଛୋଟ ଛୋଟ ଶିଶୁମାନେ ଆସିବେ, ଯେଉଁମାନଙ୍କ ପାଇଁ ଏଇ କ୍ଷୀର, ବିସ୍କିଟ, ପାଉରୁଟିର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ବହୁତ ସମୟ ଜାଗାରେ ରିଲିଫ ସେଣ୍ଟରରେ ଯେଉଁମାନେ ଆସିଥାନ୍ତି ବୟସ୍କ ଲୋକ, ସେମାନେ ଏଥିପାଇଁ ଟେନସନରେ ଥାଆନ୍ତି ଯେ ତାଙ୍କର ପୁତ୍ର କନ୍ୟାମାନେ କେମିତି ସୁରକ୍ଷିତ ରହିବେ। ମହିଳାମାନେ ମଧ୍ୟ ଆସିବେ, ଛାତ୍ରୀମାନେ ମଧ୍ୟ ଆସିବେ। ତେଣୁ ସେଇ ଜାଗାରେ ମହିଳା ପୋଲିସ କେମିତି ସେମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ ରିଲିଫ ସେଣ୍ଟରରେ, ସେଟା ମଧ୍ୟ ବ୍ୟବସ୍ଥା କରାହେଇଛି। ରିଲିଫ ସେଣ୍ଟରମାନଙ୍କୁ ପୋଲିସ ପ୍ରଶାସନ ରହିବ ଏବଂ ମୂଳତଃ ମହିଳାମାନଙ୍କୁ କମ୍ଫର୍ଟେବୁଲ କରିବା ପାଇଁ ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ଅଧିକାରୀମାନେ ମଧ୍ୟ, ହୋମଗାର୍ଡ ମାନେ ମଧ୍ୟ ରହିବେ।
ସାର୍, ଲୋକାଲ ଗ୍ରୁପର ଅଛନ୍ତି ଯେଉଁମାନେ ବାତ୍ୟା ପରିଚାଳନା ସହାୟତା ନିଆଯାଏ।
ସେମାନଙ୍କ ସାଙ୍ଗରେ ଯେତେ ଅତୀତର ବାତ୍ୟା ବନ୍ୟା ହେଇଛି ଓଡ଼ିଶାରେ, ଆପଣ ଦେଖିବେ ଓଡ଼ିଶାର ସାମାଜିକ ସଂଗଠନ ମାନେ ମଧ୍ୟ ଏଥିରେ ସରକାରଙ୍କ ସାଙ୍ଗରେ ହାତ ମିଳେଇକରି ଚମତ୍କାର କାମ କରିଥାନ୍ତି। ତାଙ୍କର ତାଲିକା ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ଅଛି। ସେମାନଙ୍କୁ ମଧ୍ୟ ଆମେ ମଝି ମଝିରେ ତାଲିମ ମଧ୍ୟ ଦେଇଥାଉ। ତାଲିମ ପ୍ରାପ୍ତ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ତାଲିକା ଅଛି। ସେମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପର୍କ ଆରମ୍ଭ କଲାଣି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକରି ବାହାରିଲେଣି। ଇଏ ପରିସ୍ଥିତିରେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର, ସାମାଜିକ ସଂଗଠନ, ଜନପ୍ରତିନିଧି, ତଳ ସ୍ତରର ମଧ୍ୟ ଗ୍ରାସରୁଟ୍ର ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଇଏ ସମସ୍ତଙ୍କର ସମଷ୍ଟି ପ୍ରସ୍ତୁତ ହେଇକରି ଅଛନ୍ତି ଓଡ଼ିଶାବାସୀଙ୍କୁ ଆବଶ୍ୟକତା ସେବା ଏ ବାତ୍ୟା ସମୟରେ ଦେବା ପାଇଁ।
ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ।
ସହରାଞ୍ଚଳରେ ଅର୍ବାନ ଡିପାର୍ଟମେଣ୍ଟର ଅଧିକାରୀମାନେ ତାଙ୍କ ସାଙ୍ଗରେ ମଧ୍ୟ ଆମର ବୈଠକ ହେଇସାରିଛି। ସେମାନଙ୍କର ମଧ୍ୟ ଭୂମିକାକୁ ନିର୍ଦ୍ଧାରିତ କରାହେଇଛି। ବହୁତ ସମୟରେ ବନ୍ୟା ଗୋଟେ ବିଷୟ, ବହୁତ ସମୟରେ ନଦୀମାନଙ୍କର ବ୍ୟାକୱାଟର ଫୁଲିକରି ମଧ୍ୟ ସହରାଞ୍ଚଳକୁ ପଶିବାଟା ମଧ୍ୟ ଗୋଟେ ବିଷୟ। ସେ ବାବଦରେ ତଳି ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ତଳି ଅଞ୍ଚଳର ଲୋକଙ୍କର ସୁରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ଅବସ୍ଥାପିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଠିକ ଅଛି, ଯେତେବେଳେ ନେକ୍ସଟ ଅପଡେଟଟା ଯେତେବେଳେ ହେବ, ମୋତେ ଟିକେ ସେ ସିଷ୍ଟମ ତିଆରି କରିଦେବେ।
ଆପଣ ବି କହିଦେଇଥିବେ।
ମୁଁ ଆଭେଲେବୁଲ ଅଛି, ପୁରା ପ୍ରକରଣରେ ମୁଁ ଆଭେଲେବୁଲ ଅଛି।
ସାର୍, ଆମକୁ ସାର୍ ଆଉ କେତେବେଳେ ବ୍ରିଫିଂ ହବ ସେଇଟା ଟିକେ ଡିଟେଲ ଦେଇଦେଲେ।
ଆପଣ ତ ବସିଲେ ଆମେ ସେଇଠି ବସିବା।
ନାଇଁ, ମୁଁ ଉଲ୍ଟା କହୁଛି, ନର୍ମାଲ ବ୍ରିଫିଂର ତ ନୋଟିଫିକେସନ ହେଇଯିବ।
ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆପଣମାନେ ଶୁଣୁଥିଲେ। ସାମ୍ବାଦିକମାନଙ୍କର ସବୁ ପ୍ରଶ୍ନର ଉତ୍ତର ସେ ରଖୁଛନ୍ତି। ରାଜ୍ୟ ସରକାର ସବୁ ପ୍ରସ୍ତୁତି କରୁଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଏ ସମୟରେ ରାଜ୍ୟ ସରକାର ଲୋଡୁଛନ୍ତି। କାରଣ ବାତ୍ୟାକୁ ନେଇ ଅଭିଜ୍ଞତା ତ ଅଛି, ବିପର୍ଯ୍ୟୟ ପରିଚାଳନାକୁ ନେଇ ଆମର ଅଭିଜ୍ଞତା ତ ଅଛି, କିନ୍ତୁ ଯେତେବେଳେ କୌଣସି ବି ବାତ୍ୟା ଆସୁଛି ତାକୁ ହେୟଜ୍ଞାନ ନ କରି, ଅବହେଳା ନ କରି ଆମେ ସମସ୍ତେ ପ୍ରସ୍ତୁତ ରହିବା କଥା। ଆତଙ୍କିତ ନ ହୋଇ ସୂଚନା ନିଜ ପାଖରେ ରଖି ଯଦି ଆମେ ସମସ୍ତେ ସତର୍କ ରହିବା, ସମସ୍ତେ ସଚେତନ ରହିବା, ସୁରକ୍ଷିତ ସ୍ଥାନରେ, ନିରାପଦ ସ୍ଥାନରେ ରହିବା, ସରକାରଙ୍କୁ ସହଯୋଗ କରିବା, ପ୍ରଶାସନକୁ ସହଯୋଗ କରିବା, ନିଶ୍ଚିତ ଭାବରେ ବିନା କାହାର ଜୀବନ ହାନିରେ ଇଏ ବିପର୍ଯ୍ୟୟକୁ ବା ଏ ପ୍ରାକୃତିକ ଦୁର୍ବିପାକକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିପାରିବା। ଯେଉଁ କଥା କହୁଥିଲେ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ବାତ୍ୟା ପୂର୍ବରୁ ସ୍ଥାନାନ୍ତରଣର ଯଦି ଆବଶ୍ୟକତା ଯେଉଁ ଯେଉଁ ଜାଗାରେ ପଡ଼ିବ ସେ ସେ ଜାଗାରେ କରାଯିବ, ତା ପାଇଁ ବି ପ୍ରସ୍ତୁତ କରାଯାଇଛି। ରାସନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇବ ସେ ବନ୍ଦୋବସ୍ତ ମଧ୍ୟ ସରକାର କରୁଛନ୍ତି। ବାତ୍ୟା ସମୟରେ ପଲିଥିନ୍ର ଆବଶ୍ୟକତା ପଡ଼ିଥାଏ, ସେ ସବୁର ବନ୍ଦୋବସ୍ତ କରାଯାଉଛି। ଜିଲ୍ଲା ପ୍ରଶାସନ ତାକୁ ନେଇ ବି ସଜାଗ ରହିଛି। କୋଉଠି ଉଦ୍ଧାର କାର୍ଯ୍ୟ ଯଦି ଦରକାର ପଡ଼େ ତାକୁ ନେଇ ମଧ୍ୟ ଗଛ କାଟିବା ଠାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ ଅର୍ଥାତ୍ ଯେଉଁ ବିଦ୍ୟୁତ ସରବରାହ ରହିଛି ତାକୁ ପୁନର୍ ଆମେ କେମିତି ସଂଯୋଗ କରିବା, ଘରେ ଘରେ ପୁଣି ବିଜୁଳି ପହଞ୍ଚିବ, ତାକୁ ନେଇ ବି ସରକାର ସଜାଗ ରହିଛନ୍ତି। ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ବିଭିନ୍ନ ଚ୍ୟାଲେଞ୍ଜେସ୍ ଆସିଥାଏ, ଆହ୍ୱାନ ଗୁଡ଼ିକ ଆସିଥାଏ, ତାକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ ଆଜିଠାରୁ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସହଯୋଗ ସମସ୍ତଙ୍କର ଏକାନ୍ତ କାମ୍ୟ। ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରଶାସନ, ସାମାଜିକ କର୍ମୀ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ମିଳିମିଶି ଆମେ ଏହି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବା, ଯାହା ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ କହୁଥିଲେ। ଆପଣମାନେ ତାକୁ ଶୁଣୁଥିଲେ। ଆମେ ଗୋଟେ